କଂଗ୍ରେସ ପ୍ରକୃତରେ ବୁଡ଼ି ଯାଉଛି ନା ଜାଣି ଶୁଣି ତାକୁ ବୁଡ଼େଇ ଦିଆଯାଉଛି, ଏବେ ସେମିତି କିଛି ପ୍ରଶ୍ନ ସୃଷ୍ଟି ହୋଇଛି। କାରଣ କଂଗ୍ରେସ ଏବେ ଜିତିବାର ସମ୍ଭାବନା ଥିବା ପ୍ରାର୍ଥୀମାନଙ୍କୁ ପଛ କରି ଦିନେ କାଳେ କଂଗ୍ରେସ ସଂଗଠନରେ ସାମିଲ ହୋଇଥିବା ନେତାମାନଙ୍କୁ ଆଣି ଟିକେଟ୍ ଦେଇଛି। ବିଶେଷ କରି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଏମିତି କିଛି କଥାକୁ ନେଇ ଚର୍ଚ୍ଚା ସୃଷ୍ଟି ହୋଇଛି। ଜାତୀୟ କଂଗ୍ରେସ ଏହି ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ମନୋଜ ପ୍ରଧାନଙ୍କୁ ତାର ପ୍ରାର୍ଥୀ ଘୋଷଣା କରିବା ପରେ ଏବେ କଂଗ୍ରେସରେ କମ୍ପନ ସୃଷ୍ଟି ହୋଇଛି। କାରଣ ମନୋଜ ପ୍ରଧାନଙ୍କୁ ଖଣ୍ଡପଡ଼ାରେ କଂଗ୍ରେସ କର୍ମୀମାନେ ଏବେ ଗ୍ରହଣ କରିବା ସପକ୍ଷରେ ନାହାନ୍ତି। ତେଣୁ ମନୋଜ ପ୍ରଧାନଙ୍କୁ ଟିକେଟ୍ କାଟି ତାଙ୍କ ବଦଳରେ ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ଟିକେଟ୍ ଦେବା ପାଇଁ ଏବେ କଂଗ୍ରେସ ଭବନକୁ ଯାଇ ଘେରାଉ କରିଛନ୍ତି ଖଣ୍ଡପଡ଼ା ଅଞ୍ଚଳର ଶହ ଶହ ଜନସାଧାରଣ। କାରଣ ଇଞ୍ଜିନିୟର ଦେବବ୍ରତ ବେହେରା ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସମସ୍ତ ପଞ୍ଚାୟତ ଆଉ ଗାଁ ଗୁଡ଼ିକରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ପାଇଁ ପ୍ରୟାସ କରୁଥିଲେ। ଦୀର୍ଘ 5 ବର୍ଷ ଧରି ଅନ୍ୟ କୌଣସି ନେତାଙ୍କର ଦେଖା ନଥିବା ବେଳେ କେବଳ ଇଞ୍ଜିନିୟର ଦେବବ୍ରତ ବେହେରା କଂଗ୍ରେସର ପତାକା ପୋତି କଂଗ୍ରେସର ସଂଗଠନକୁ ମଜବୁତ କରୁଥିଲେ। ତେଣୁ ସେ ଯେଉଁ ପରିଶ୍ରମ କରିଛନ୍ତି, ଏବେ ଦଳ ତାଙ୍କୁ ସେଇ ଫଳ ନ ଦେଇ ସେଇ ଫଳକୁ ନେଇ ମନୋଜ ପ୍ରଧାନଙ୍କ ହାତରେ ଧରାଇ ଦେଇଛି। ଇଞ୍ଜିନିୟର ଦେବବ୍ରତ ବେହେରା ସେବା କରି, ପରିଶ୍ରମ କରି କଂଗ୍ରେସ ଦଳ ପାଇଁ ଲଢ଼େଇ କରିଛନ୍ତି, କିନ୍ତୁ ତାର ଫାଇଦା ଏବେ କାଲି କାଲି ଦଳକୁ ଆସିଥିବା ମନୋଜ ପ୍ରଧାନ ନେଇଯିବା ପାଇଁ ଚାହୁଁଛନ୍ତି। ଆଉ କଂଗ୍ରେସ ଦଳ ମଧ୍ୟ ସେଇମିତି କିଛି ଯୋଜନା କରୁଛି, ଆଉ ସେଇମିତି କିଛି ଯୋଜନାର ଅଂଶ ସ୍ୱରୂପ ମନୋଜ ପ୍ରଧାନଙ୍କୁ ଟିକେଟ୍ ଦିଆଯାଇଛି, ଯାହାଫଳରେ ଦୀର୍ଘ ଦିନ ଧରି ସଂଗଠନ ସୃଷ୍ଟି କରିଥିବା ଇଞ୍ଜିନିୟର ଦେବବ୍ରତ ବେହେରାଙ୍କ ପ୍ରତି ଜନସମର୍ଥନ ସୃଷ୍ଟି ହୋଇଛି ଏବଂ ତାଙ୍କୁ ଟିକେଟ୍ ଦେବା ପାଇଁ ଲୋକେ ଏବେ କଂଗ୍ରେସ ଭବନକୁ ଘେରାଉ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଅନେକ ସମୟରେ କଂଗ୍ରେସ ଟିକଟକୁ ନେଇ ହୋ ହାଲ୍ଲା ଦେଖିବା ପାଇଁ ମିଳୁଥିବା ବେଳେ ଖଣ୍ଡପଡ଼ାରେ ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ କଂଗ୍ରେସରୁ ଟିକେଟ୍ ମିଳିବା ନେଇ ସମସ୍ତେ ଆଶାବାଦୀ ରହିଥିଲେ ଆଉ ନିଶ୍ଚିନ୍ତ ରହିଥିଲେ। କିନ୍ତୁ ଠିକ୍ ବେଳକୁ ଇଞ୍ଜିନିୟର ଦେବବ୍ରତ ବେହେରାଙ୍କ ଟିକେଟକୁ ଚଞ୍ଚକତା କରି କଂଗ୍ରେସ ଦଳ କାଟି ଦେଇଛି। ତେଣୁ ତାଙ୍କୁ ପୁଣି ଥରେ ଟିକେଟ୍ ଦେବା ପାଇଁ ଏବେ ଲୋକେ ଦାବି କରିଛନ୍ତି। ତେବେ କଂଗ୍ରେସ ଦଳ ତରଫରୁ ଇଞ୍ଜିନିୟର ଦେବବ୍ରତ ବେହେରାଙ୍କୁ ପୁଣି ଥରେ ପ୍ରାର୍ଥୀ ଘୋଷଣା କରାଯାଉଛି କି ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Times of Kalinga.